ସାରିସୁଆ ପାହାଡ଼ ପରିଦର୍ଶନରେ ରାଜ୍ୟ ପବ୍ଲିକ ଅଣ୍ଡରଟେକିଂ କମିଟି। ବେଆଇନ ଖଣି ଚୋରିକୁ ସ୍ୱୀକାର କଲେ କମିଟି ସଦସ୍ୟ। ବିଭାଗୀୟ ପ୍ରଶାସନ, ରାଜନେତା ଓ ଖଣି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି ଖଣି ଖାଦାନ। ଏନେଇ ରାଜ୍ୟ ପବ୍ଲିକ ଅଣ୍ଡରଟେକିଂ କମିଟିର ଅଧ୍ୟକ୍ଷ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନେତୃତ୍ୱରେ କମିଟି ସଦସ୍ୟମାନେ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ରେ ଚାଲିଥିବା ଖଣି ପରିଦର୍ଶନ କରିଛନ୍ତି।
ଆଗକୁ କ'ଣ ରହିବ କାର୍ଯ୍ୟପନ୍ଥା ଖଣି ବାବଦରେ?
ଆମେ ଆଜି ପବ୍ଲିକ ଅଣ୍ଡରଟେକିଂ କମିଟି ଆସିଥିଲା, ବିଧାନସଭା ଆମେ ପହଞ୍ଚିଲୁ, ଯାଜପୁର ଗଲୁ, ଆକୁଆପଦା ପାଖରେ ଦେଖିଲୁ, ସେଠି ବି ଚୋରା ବାଲି ହଜାର ହଜାର ଟିମ୍ ଇଏ ହେଉଛି। ଏଠି ବି ଆସିଲୁ, ଖଣିରୁ ବି ଲୁଟ୍ ହେଉଛି। ଆଜି ସବୁ ଲୁଚିକି ପଳେଇ ଯାଇଛନ୍ତି, କେହି ନାହାନ୍ତି। ଆମେ ଚେଷ୍ଟା କଲୁ, କଲେକ୍ଟର, ମୁଁ ଆଉ ଆମ କମିଟି ସବୁ କଲା, କେମିତି ଭାବରେ 144 କରିକି ସବୁ ପାହାଡ଼ଟାକୁ ସୁରକ୍ଷା କରିବା, ଏଇଟା ଆମର ଦାୟିତ୍ୱ।
କ'ଣ ଦାୟିତ୍ୱ, ଆଗକୁ କ'ଣ ନିଆଯିବ?
144 ହେବ।
140, ବର୍ତ୍ତମାନ 144ରେ ଚାଲିଛି, ଖଣି ଚାଲିଛି, 144ରେ ଖଣି ଖନନ ଚାଲିଛି।
ପୋଲିସ ଆଜି
ଆଜି ରାତିରେ ବି ବ୍ଲାଷ୍ଟିଂ ହେବାର ସମ୍ଭାବନା ଅଛି। କିଛି ଟିମ୍ କିଛି ଗଠନ ହେବ କି ସ୍କ୍ୱାଡ?
ଟିମ୍, ସ୍କ୍ୱାଡ୍ ଟିମ୍ ଗଠନ ଖୁବ୍ ଶୀଘ୍ର କରାହେଉଛି। କାଲି ମିଟିଂ ଡକା ହେଇଛି ବାଲେଶ୍ୱରରେ, ଇଏ କଲେକ୍ଟର, SP, ସେ ଯେଉଁ ଇଏ।
ତେବେ ପରିଦର୍ଶନ ଶେଷରେ କମିଟି ସଦସ୍ୟଙ୍କ 41 ଓ 42 ନମ୍ବର ସମେତ ଅନେକ ବେଆଇନ ଖଣି କାରବାର ସମ୍ପର୍କରେ ସ୍ୱୀକାର କରିବା ପ୍ରଶାସନର କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍କୁ ପଦାରେ ପକାଇଛି। ଏହି ଖାଦାନଗୁଡ଼ିକ ଗତ ଅକ୍ଟୋବର 26ରୁ ନିଲାମ ବନ୍ଦ ରହିଥିବା ବେଳେ ପଥର ଚୋରିକୁ ନେଇ ଟିମ୍ ପ୍ରଶ୍ନର ଉତ୍ତର ଦେବା ବଦଳରେ ଅଧିକାରୀମାନେ ପରସ୍ପର ଉପରେ ଦୋଷ ଲଦାଲଦି ହୋଇ ଏ ବେଆଇନ କାର୍ଯ୍ୟକୁ ଲୁଚାଇବାକୁ ଉଦ୍ୟମ କରିଥିଲେ। ପରିଦର୍ଶନ ସମୟରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଏସ୍ପି ରାଜପ୍ରସାଦ, ଖଣି ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ କୁମାର ଦଳେଇ, ସଚିବ ବିଦ୍ୟାଧର ମାଝୀ ଓ ରାଜେନ୍ଦ୍ର ପେଟ୍ରୋଲାଙ୍କ ସମେତ ବହୁ ବ୍ଲକ, ଜିଲ୍ଲା ଓ ରାଜ୍ୟ ଅଧିକାରୀ ଉପସ୍ଥିତ ରହିଥିଲେ। ପରେ ଆସିଥିବା କମିଟିର ସଦସ୍ୟ ଭାବରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ, ଘସିପୁରା ବିଧାୟକ ବଦ୍ରୀନାରାୟଣ ପାତ୍ର, ପାଟଣା ବିଧାୟକ ଅଖିଳ ନାୟକ ପ୍ରମୁଖ ବ୍ଲକ ପରିସରରେ ଆୟୋଜିତ ସମୀକ୍ଷା ବୈଠକରେ ଯୋଗଦେଇ ଖାଦାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ପାଇଁ ପ୍ରଶାସନକୁ ତାଗିଦ କରିଥିଲେ। ଏ ସମ୍ପର୍କରେ କମିଟି ସଦସ୍ୟ ସଞ୍ଜୀବ ମଲ୍ଲିକ ଦୀର୍ଘ ଦିନ ଧରି ଚାଲିଥିବା ଖଣି ଚୋରି ବିଷୟକୁ ସ୍ୱୀକାର କରିବା ସହିତ ବ୍ଲାଷ୍ଟିଂ ଯୋଗୁଁ ଖଣି ସଂଲଗ୍ନ ଶହ ଶହ ଘର ଫାଟିବା, ରାସ୍ତା ନଷ୍ଟ ହେଉଥିବା ବିଷୟ ଉଲ୍ଲେଖ କରି ବେଆଇନ ଖଣି କାରବାର ବନ୍ଦ ପାଇଁ ପ୍ରଶାସନ ତାଗିଦ କରିଥିବା କହିଛନ୍ତି।
ଆଜି ସିମୁଳିଆର ଯେଉଁ ଶୁଆସାରୀ ଯେଉଁ ପାହାଡ଼ ଅଛି ତା ସେଠିକୁ ଯାଇଥିଲୁ। ଯେଉଁ ଇଲିଗାଲ ମାଇନିଂ ହେଉଛି ତାକୁ କମିଟି ଯାଇଥିଲା ଏବଂ ତଦାରଖ କରିଥିଲା। ଆମର ଚେୟାରମ୍ୟାନ୍ ପଦ୍ମଲୋଚନ ପଣ୍ଡା ମଧ୍ୟ ଥିଲେ, ତାଙ୍କ ନେତୃତ୍ୱରେ କମିଟି ଆସିଛି। ସେଠି ଯେଉଁ ଇଲିଗାଲ ମାଇନିଂ ଯେଉଁ ଚାଲିଛି ତାକୁ DDM ଥିଲେ, କଲେକ୍ଟର ମହୋଦୟ ମଧ୍ୟ ଥିଲେ, କରାଯାଇଥିଲା, ତାଗିଦ କରାଯାଇଥିଲା ଯେ ଯେମିତି ଇଲିଗାଲ ମାଇନିଂ ସବୁ ବନ୍ଦ କରିବା ପାଇଁ, କାରଣ ଏଠି ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଯେଉଁ ବ୍ଲାଷ୍ଟିଂ ଦ୍ୱାରା ପାଖରେ ଥିବା ଘର ଗୁଡ଼ିକ କାନ୍ଥ ଗୁଡ଼ା ଫାଟି ଯାଉଛି। ତ ଇଲିଗାଲ ମାଇନିଂ ବନ୍ଦ କରିବା ପାଇଁ ମୁଖ୍ୟତଃ ଆଜି କମିଟି ଯାଇଥିଲା, ଦେଖିଥିଲା, ସ୍ପଟ୍ କୁ ଯାଇଥିଲା ଏବଂ ଭେରିଫିକେସନ୍ କରିଥିଲା କେମିତି ଇଲିଗାଲ ମାଇନିଂ ଚାଲିଛି, ତାକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା।
କିଛି ଟିମ୍ ଗଠନ ହବ କି?
ସାର୍, କେତେ ଜଣ ଏ ଟିମ୍ରେ ଥିଲେ?
ଅଧିକାରୀ ଥିଲେ, ଆପଣ ଆଲୋଚନା ଚାଲିଥିଲା, କ'ଣ ଡିସିସନ କ'ଣ ନେଲେ?
ଡିସିସନ୍ ନିଆଗଲା, ସମସ୍ତ ଅଧିକାରୀ ଥିଲେ, ଅଧିକାରୀମାନେ କହିଛନ୍ତି ଯେ ନିଶ୍ଚିତ ୟାର ବନ୍ଦ କରାଯିବ।
ଚେୟାରମ୍ୟାନ୍ ଗଲେ ନା?
ଆଗାମୀ ଦିନରେ ଯେଉଁଭଳି ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ଚେକ୍ ପୋଷ୍ଟ କରାଯାଇକି ତାକୁ ଅଟକାଇବ ବୋଲି SP ଏବଂ SP ମଧ୍ୟ ଏବଂ କଲେକ୍ଟର ମଧ୍ୟ କହିଛନ୍ତି ଯେ ଏଠି ଯେଉଁ ଇଲିଗାଲ ମାଇନ୍ସ ଚାଲିଛି ତାକୁ ବନ୍ଦ କରିବା ପାଇଁ ତୁରନ୍ତ ପଦକ୍ଷେପ ନେବ ବୋଲି କହିଛନ୍ତି।
କମିଟି କ'ଣ ଫିଲ୍ କଲା?
କମିଟି ଫିଲ୍ କଲା ଏଠି ଇଲିଗାଲ ମାଇନିଂ ଚାଲିଛି ଏବଂ DDM ମଧ୍ୟ ଥିଲେ, ସେ ତହସିଲଦାର ଥିଲେ ଏବଂ ଫାଇନାଲି କଥାଟା ବାହାରିଲା ଇଲିଗାଲ ମାଇନିଂ ଚାଲିଛି ବୋଲି।
ନା।
ଥ୍ରୁ 2-3 ଦିନ ତଳେ ବି କିଛି ହାଇୱା ଧରାଯାଇଥିଲା, ତାଙ୍କୁ ମଧ୍ୟ ବି ଫାଇନ୍ ହେଇଛି। ଯେତେବେଳେ ବି ଇନଫର୍ମେସନ୍ ଆସୁଛି, immediately mining officer, sub collector, ତହସିଲଦାର ଏଠି ଭିଜିଟ୍ କରୁଛନ୍ତି और ଯେତେବେଳେ जो ବି ଇନପୁଟ୍ ଆସୁଛି, ସେ ଇନପୁଟ୍କୁ ନେଇକି ଏନଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ ହେଉଛି और ହିଁ ସବୁ ଡିପାର୍ଟମେଣ୍ଟକୁ ମିଶିକି ଏଠି और ବି ଏନଫୋର୍ସମେଣ୍ଟ ଷ୍ଟ୍ରିକ୍ଟ କରାଯିବ, ସୋ that ଇଏ ଜାଗାରୁ जो ବି ଇଲିଗାଲ ମାଇନିଂ ହେଉଛି, ତାକୁ ପୂର୍ଣ୍ଣ ରୂପ ମାଧ୍ୟମରେ ପୂର୍ଣ୍ଣ ବିରାମ ଆସେ।
ଦେଖନ୍ତୁ ସାର୍, କେବଳ ଏଠି ନୁହେଁ ସାର୍, ବାଗୁଡ଼ିର ମଧ୍ୟ ସମାନ ସ୍ଥିତି।
ନା, जो जो ଜାଗାରେ ଅଛି, ଲାଷ୍ଟ 1-2 ମନ୍ଥ ହେଇଗଲା, ସ୍ୟାଣ୍ଡ ହୁଅନ୍ତୁ, ଷ୍ଟୋନ୍ ହୁଅନ୍ତୁ, ସବୁ ଜାଗାରେ ହେଭି ଫାଇନ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ହେଇଛି और ଚାଲିଛି ବି। जो जो ଜାଗାରେ ରାଣ୍ଡମ୍ ଇନସିଡେଣ୍ଟ ଘଟୁଛି, ସେଇ ଜାଗାରେ ଇମିଡ଼ିଏଟଲି ଇନଫର୍ମେସନ୍ ଆସିଲା ପରେ और जो ଆମର ଇନପୁଟ୍ ଆସୁଛି, ସେ ଇନପୁଟ୍କୁ ନେଇକି ସବ୍ କଲେକ୍ଟର, ତହସିଲଦାର और ଆମର जो ମାଇନିଂ ଅଫିସର ଅଛନ୍ତି ଯାଉଛନ୍ତି and this activity will be continue। और जो जो ଜାଗାରେ ଫ୍ୟୁଚରରେ ବି ଆସିବ, ଆମର ପୁରା ପ୍ରୟାସ ଅଛି sub divisional committee, district level committee और ତହସିଲ ଲେଭେଲ୍ କମିଟିକୁ ନେଇକି କେମିତି ଏ ଯେଉଁ ସବୁ ଇଲିଗାଲ ଅଛି ତାକୁ ପୂର୍ଣ୍ଣ ରୂପରେ ବନ୍ଦ କରାଯିବ।
ସାର୍, ବର୍ଷେ ହେଲାଣି ଫାଇଲ୍ ଗୁଡ଼ିକ ରହିଛି, ଯେଉଁଟାକି ଆପ୍ରୁଭାଲ୍ ହେଇପାରୁନି କି ତାଙ୍କର କ୍ୟାନସଲ୍ ହେଉନି। କ'ଣ ପାଇଁ ଫାଇଲ୍ ଗୁଡ଼ିକ, ଖଣି ଗୁଡ଼ିକ ରହିଛି, ଫାଇଲ୍ ଗୁଡ଼ିକ ଆପଣଙ୍କ ପାଖରେ?
କେଉଁ ଫାଇଲଟା?
ଯେଉଁ ଫାଇଲ୍ ଗୁଡ଼ିକ ଆପ୍ରୁଭାଲ୍ କରିବା ପାଇଁ ଦିଆହେଇଛି ଏକ ବର୍ଷ ହେଲାଣି,
ଫାଇଲର ଏମିତି ନାହିଁ, ଏଟା ଅଲରେଡ଼ି ଡିପାର୍ଟମେଣ୍ଟାଲ ପ୍ରୋସେସ୍ ଥାଏ। ସେ ପ୍ରୋସେସ୍ରେ ସବୁ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆସିଲା ପରେ ସେଟାକୁ ESIକୁ, ମାନେ ଆମର ଷ୍ଟେଟ୍ ଏନଭାୟରମେଣ୍ଟାଲ ବଡ଼ିକୁ ଯାଏ SI clearance ପାଇଁ। ତ ସେ ଫାଇଲ୍ ସବୁ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆସିଲା ପରେ ଯେହେତୁ ଯାଉଛି, ତାର ଗୁଡ଼ାଏ ଟାଇମ୍ ଲାଇନ୍ ରହୁଛି। ସେ ଟାଇମ୍ ଲାଇନ୍କୁ ଫଲୋ କରିକି ହିଁ ତାକୁ କ୍ଲିୟରାନ୍ସ ପାଇଁ ଦିଆଯିବ। Thank you.
ଯେଉଁ ଫାଇଲ୍ ଗୁଡ଼ିକ କେତେ ଦିନ ଭିତରେ ମିଳିପାରିବ ସେମାନଙ୍କୁ ଆପ୍ରୁଭାଲ୍?
ଆମର ସବୁ ଡିପାର୍ଟମେଣ୍ଟ, ସେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ବି ରହୁଛି, ବାକି ସବୁ।
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।